କର୍ଚ୍ଚ ପୋଲର ଧ୍ୱଂସ ପୁତିନଙ୍କ ଚିନ୍ତା ବଢ଼ାଇ ଦେଇଛି। ଖେରସନ ଯିବା ପରେ ଏବେ କ'ଣ ଜେଲେନ୍ସ୍କି ସେନା କ୍ରିମିଆ ଉପରେ ହମଲା କରିବାକୁ ତୟାରୀ କରୁଛନ୍ତି? କ୍ରିମିଆ ଉପରେ ଆକ୍ରମଣ କରିବାର ସାହସ କରିବେ ଜେଲେନ୍ସ୍କି? କ୍ରିମିଆ ଉପରେ ଆକ୍ରମଣ ହେଲେ ପରମାଣୁ ବୋମାର ବର୍ଷା କରିବେ ପୁତିନ? ଏଭଳି କହିବା ପଛର ଉଦ୍ଦେଶ୍ୟ ହେଉଛି ଖେରସନର ଭୌଗୋଳିକ ସ୍ଥିତି, ଯାହାକୁ ବୁଝିବା ନିହାତି ଜରୁରୀ। କାରଣ ଖେରସନ ପରାଜୟର ରାସ୍ତା ସିଧାସଳଖ କ୍ରିମିଆ ସହ ଯୋଡ଼ି ହେଉଛି। ଅର୍ଥାତ୍ ଖେରସନ ଉପରେ ଯଦି ଦ୍ୱିତୀୟ ଥର ପାଇଁ କବ୍ଜା କଲା, ଯିଏ କବ୍ଜା କଲା ସିଏ କ୍ରିମିଆ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଦାବି କରିବେନି କି? ତେବେ କ୍ରିମିଆ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆପଣଙ୍କୁ କହିବୁ, କାରଣ ଏହି କ୍ରିମିଆ ଇତିହାସ, ଭୂଗୋଳ ଓ ଯୋଗାଯୋଗ ଏମିତି ରହିଛି ଯେ ଏହା ଉପରେ ଆକ୍ରମଣ କରିବାକୁ ଜେଲେନ୍ସ୍କିଙ୍କୁ ହଜାର ଥର ଭାବିବାକୁ ପଡ଼ିବ। ପୁତିନ ସେହି ଖେରସନ ହାରିଛନ୍ତି, ଯାହା ଉପରେ ଚଳିତ ବର୍ଷ ସେ କବ୍ଜା କରିଥିଲେ। ଆଉ କ୍ରିମିଆ ତ ପୁତିନ 8 ବର୍ଷ ପୂର୍ବରୁ ଜିତି ସାରିଛନ୍ତି। କ୍ରିମିଆ ଏବେ ରୁଷିଆର ଅବିଚ୍ଛେଦ୍ୟ ଅଙ୍ଗ। କ୍ରିମିଆ ଉପରେ ଆକ୍ରମଣ କରିବା ଅର୍ଥ ରୁଷିଆ ଉପରେ ହମଲା କରିବା। କ୍ରିମିଆ ହେଉଛି ରୁଷିଆକୁ ୟୁକ୍ରେନ ସହ ଯୋଡ଼ିବାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା। କ୍ରିମିଆ ଉପରେ ଜେଲେନ୍ସ୍କିଙ୍କ ବିଜୟ ଅର୍ଥାତ୍ ପୁତିନଙ୍କ ବଡ଼ ପରାଜୟ। 2014ରେ ପୁତିନ କ୍ରିମିଆ କବ୍ଜା କରିବା ପରେ ଆମେରିକା ଓ ପଶ୍ଚିମ ଦେଶ ରୁଷିଆ ବିରୋଧୀ ହୋଇଗଲେ। ଆମେରିକା ଓ ପଶ୍ଚିମ ଦେଶ ରୁଷିଆ ବିରୋଧରେ ଲଗାଇଲେ ପ୍ରତିବନ୍ଧକ। ସେବେଠାରୁ ଆମେରିକା ଓ ରୁଷିଆ ସମ୍ପର୍କ ଅଧିକ ବିଗିଡ଼ିଗଲା। ଏହାପରେ ପୁତିନ ୟୁକ୍ରେନ ଉପରେ ଆକ୍ରମଣ କଲେ। କେବଳ ଏତିକି ନୁହେଁ, ପୁତିନ ୟୁକ୍ରେନର ଚାରିଟି ଅଞ୍ଚଳରେ ଜନମତ ସଂଗ୍ରହ କରି ରୁଷିଆରେ ସାମିଲ କରିଦେଲେ। ଜନମତ ସଂଗ୍ରହ କରି ରୁଷିଆ କ୍ରିମିଆକୁ ନିଜ ଦେଶର ଅଂଶ କରିଥିଲା। ଜନମତ ସଂଗ୍ରହରେ 97% ଲୋକ ରୁଷିଆରେ ସାମିଲ ହେବାକୁ ସହମତି ପ୍ରକାଶ କରିଥିଲେ। ଏହାପରେ ରୁଷିଆ ଏବଂ କ୍ରିମିଆ ଅଧିକାରୀ ବିଲୟ ସନ୍ଧିରେ ଦସ୍ତଖତ ଦେଇଥିଲେ। 9 ବର୍ଷ ପୂର୍ବେ କ୍ରିମିଆ ୟୁକ୍ରେନର ଅଂଶ ଥିଲା। ସୋଭିଏତ ସଂଘର ବିଖଣ୍ଡୀକରଣ ପରଠାରୁ ହିଁ ରୁଷିଆ କ୍ରିମିଆ ଉପରେ ନଜର ରଖିଥିଲା। ଏହାକୁ ଦଖଲ କରିବାର ମୁଖ୍ୟ କାରଣ ଥିଲା କୃଷ୍ଣ ସାଗରରେ ନିଜ ଦବଦବା ବଜାୟ ରଖିବା। ପୁତିନ ଜାଣିଥିଲେ ଯେ କ୍ରିମିଆ ଦଖଲ କରିବା ପରେ କୃଷ୍ଣ ସାଗରରେ ରୁଷିଆର ଦବଦବା ବଢ଼ିଯିବ। କ୍ରିମିଆ ଯୁଦ୍ଧରେ ଥିଲା ପୁତିନଙ୍କ ସଠିକ୍ ନିଶାନା। ସେଥିପାଇଁ ତ ୟୁକ୍ରେନ ମାଟିରେ ନିଜର ଜାତୀୟ ପତାକା ଉଡ଼ାଇବାରେ ସଫଳ ହୋଇଥିଲା ରୁଷିଆ। ନାଟୋକୁ ରୋକିବା ପାଇଁ ପୁତିନ ୟୁକ୍ରେନକୁ ହରାଇବା ମୁଡ୍ରେ ଅଛନ୍ତି। ସେଥିପାଇଁ ଏହି ଯୁଦ୍ଧର ଗତି ଭୟଙ୍କର ଦିଗ ଆଡ଼କୁ ଅଗ୍ରସର ହେଉଛି। ତେବେ ଖେରସନରୁ ହଟିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକ ଉପରେ ୟୁକ୍ରେନ ସେନା ନଜର ରଖିଛନ୍ତି। ଲୁହାନ୍ସ୍କ, ଡୋନେଟ୍ସ୍କ ଓ ଜାପୋରିଜିଆ ଏସବୁ ଅଞ୍ଚଳରୁ ପୁତିନ ସେନାକୁ ହଟାଇବାକୁ ଏବେ ଜେଲେନ୍ସ୍କି ବଡ଼ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏବେ ସେଠାରେ ବର୍ଷା ହେଉଛି। ବର୍ଷା ପରେ କାଦୁଅରେ ଟ୍ୟାଙ୍କ ଫସିଯାଏ। ତେଣୁ ପୁତିନ ସେନା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବର୍ଷା ପରେ ସେହି ଅଞ୍ଚଳରେ ଥଣ୍ଡା ବଢ଼ିଯିବ। ସେହି ସମୟରେ ରୁଷୀୟ ସେନାକୁ ମଧ୍ୟ ଯୁଦ୍ଧ କରିବାର ଅସୁବିଧା ହେବ। ଏପରିକି -30 ଡିଗ୍ରୀ ସେଲସିୟସରେ ରୁଷୀୟ ସେନାକୁ ୟୁକ୍ରେନ ସେନା ସହ ଯୁଦ୍ଧ କରିବାକୁ ପଡ଼ିବ। ପ୍ରଥମେ କର୍ଚ୍ଚ ପୋଲ ଧ୍ୱଂସ ହେବା ଏବଂ ଏବେ କ୍ରିମିଆ ଉପରେ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। ଆମେରିକାର ପୂର୍ବତନ କମାଣ୍ଡର କହିଥିଲେ ଯେ କେମିତି ବର୍ଷ ଶେଷ ସୁଦ୍ଧା ଜେଲେନ୍ସ୍କି କ୍ରିମିଆକୁ ପୁନଃ ଦଖଲ କରିବେ, ଆଉ ଏହା ଆଗକୁ ବି ହୋଇପାରେ, କାରଣ ଯୁଦ୍ଧଭୂମିରେ ପୁତିନ ସେନା ଅତ୍ୟନ୍ତ ଦୁର୍ବଳ ହେବାରେ ଲାଗିଛନ୍ତି। 8 ବର୍ଷ ପୂର୍ବେ କବ୍ଜା କରିଥିବା କ୍ରିମିଆ ଉପରେ ଏବେ ବିପଦ ଘନାଉଛି। ତେବେ କ୍ରିମିଆରେ କ'ଣ ଅଛି ଟିକେ ନଜର ପକାନ୍ତୁ। କ୍ରିମିଆର କର୍ଚ୍ଚ ବନ୍ଦର, କ୍ରିମିଆ ବନ୍ଦର, ଚେର୍ନୋମାକ୍ସ ବନ୍ଦର ଏସବୁ ସାମରିକ ଓ ବାଣିଜ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁତିନଙ୍କ ଏହା ଲୋଭ ଥିଲା ଯେ କ୍ରିମିଆ କବ୍ଜା ପରେ ସେ ସେଭାସ୍ତୋପୋଲରେ ଏକ ନୌସେନା ବେସ୍ ଖୋଲିବେ। ରୁଷୀୟ ନୌସେନା ପାଇଁ ଏହାର ବିଶେଷ ଗୁରୁତ୍ୱ ରହିଛି। କେବଳ ଏତିକି ନୁହେଁ, ଏହାର ଭୂଗୋଳରୁ ଅର୍ଥନୈତିକ ଲାଭ ଉଠାଇବାକୁ ମଧ୍ୟ ପୁତିନ ଆଶାବାଦୀ ଥିଲେ, କାରଣ ସମୁଦ୍ର ତଟରେ ଥିବା କାରଣରୁ କ୍ରିମିଆ ହେଉଛି ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ। ସେଥିପାଇଁ ଅର୍ଥନୈତିକ ଲାଭ ପାଇଁ ପର୍ଯ୍ୟଟନ ହିଁ ଏହାର ମୁଖ୍ୟ ଆଧାର। କେବଳ ପର୍ଯ୍ୟଟନରୁ 4% ଆମଦାନୀ ହୋଇଥାଏ, ବଳକା 60% ଭିତ୍ତିଭୂମିରୁ ମିଳିଥାଏ। ତେବେ କ୍ରିମିଆ କାହାଣୀର ନାୟକ ହେଉଛନ୍ତି ପୁତିନ, ଆଉ ଏହାରି ଉପରେ ଜେଲେନ୍ସ୍କିଙ୍କ ନଜର, ଅର୍ଥାତ୍ ପୁତିନଙ୍କ ତୃତୀୟ ନୟନ ଖୋଲିବା।
ଯୁଦ୍ଧଭୂମିରେ ଏହା ସ୍ପଷ୍ଟ ହୋଇସାରିଛି ଯେ ପୁତିନ ପଛକୁ ଘୁଞ୍ଚିଛନ୍ତି ଏବଂ ଜେଲେନ୍ସ୍କି ଆଗକୁ ବଢୁଛନ୍ତି। କିନ୍ତୁ ପୁତିନଙ୍କ ପଛଘୁଞ୍ଚା ପଛରେ ଯେ ଏକ ବିରାଟ ରଣନୀତି ରହିଛି, ଏହାକୁ ଏଡ଼େଇ ଦିଆଯାଇ ନପାରେ। ସେଥିପାଇଁ ଜେଲେନ୍ସ୍କି ଏତେ ସହଜରେ କ୍ରିମିଆ ଉପରେ ଆକ୍ରମଣ କରିବେ ନାହିଁ। ଆଉ ଯଦି ଏହା ହୁଏ, ତେବେ ପୁତିନ ପୁଣି ଥରେ ଆଗ୍ରେସିଭ ମୋଡ୍ରେ କମ୍ବ୍ୟାକ୍ କରିବେ। ଅନ୍ୟପଟେ ଆମେରିକା, ୟୁରୋପ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବେ। ପୋଲାଣ୍ଡ ରାସ୍ତାରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଆସୁଥିବ, ଆଉ ରୁଷୀୟ ସେନା ଖର୍ସନ ଭଳି ଗୋଟିକ ପରେ ଗୋଟିଏ ଅଞ୍ଚଳ ପୁଣି ଥରେ କବ୍ଜା କରିବାରେ ଲାଗିବେ।
Сьогодні маємо оголошення нового пакету військової допомоги від Сполучених Штатів Америки. Важливі засоби протиповітряної оборони, якраз те, що треба, те, що ми
ଖେରସନ ଏବେ ୟୁକ୍ରେନର, ଏଭଳି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧର ମୋଡ଼ ବଦଳୁଛି। ରୁଷୀୟ ସେନା ଖେରସନ ଖାଲି କରିଛନ୍ତି। କିନ୍ତୁ ଖେରସନ ଖାଲି ସିନା କରିଛନ୍ତି, ପୁତିନଙ୍କ ମୁଣ୍ଡରେ ଏବେ ଆଉ କିଛି ଚାଲିଛି, ଯାହା ସାରା ବିଶ୍ୱକୁ ଅଜଣା। Bureau report, News 18 Odia.